ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ରେଳ ବିହାର ମାର୍କେଟରେ କାଳିଆ ଭଜନ ପରିବାରର ବାର୍ଷିକ ଉତ୍ସବ ବନ୍ଧୁ ମିଳନ ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କାଳିଆ ଭଜନ ପରିବାରର ସମ୍ପାଦକ ଶ୍ରୀ ଧୀରେନ କୁମାର ବାରିକ ମଞ୍ଚ ପରିଚାଳନା କରିଥିଲେ। ଯୁବ ସମାଜସେବୀ ତଥା ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପଣା ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଶାର ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀମାନେ ଉପସ୍ଥିତ କାର୍ଯ୍ୟକ୍ରମକୁ ସୁନ୍ଦର, ସଫଳ ଓ ସାକାର କରିଥିଲେ।
ଦେଖନ୍ତୁ, ବିଗତ 21 ବର୍ଷ ଧରି କାଳିଆ ଭଜନ ପରିବାର ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଅବସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ଆୟୋଜିତ ହୁଏ। ଆଜି ମଧ୍ୟ ଅନୁରୂପ ଭାବରେ କାଳିଆ ଭଜନ ପରିବାର ତାର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏବଂ ପଣା ବଣ୍ଟନ କାର୍ଯ୍ୟକ୍ରମ କରିଛି। ଏଥିରେ ଆଜିର ମୁଖ୍ୟ ଅତିଥି ଭାବରେ ଉତ୍ତର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, 13 ନମ୍ବର ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ, ସମାଜସେବୀ ରାଜା ଭାଇ, ଅଶୋକ ବେହେରା ଏବଂ ପୂର୍ବତନ କର୍ପୋରେଟର ସୌଭାଗ୍ୟ ବାରିକ ସମେତ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏବଂ ବିଶେଷ କରି ଧୀରେନ ବାବୁ, ଯିଏ ଏହାର ଉଦ୍ୟୋକ୍ତା, କାଳିଆ ବାବୁ ନାଁରେ ଘରେ ପରିଚିତ, ସେ ଏହାକୁ ସଞ୍ଚାଳନ କରିଥିଲେ ଏବଂ ସମସ୍ତ ରେଲବିହାର କର୍ମଚାରୀ, ବିଡ଼ିଏ କର୍ମଚାରୀ, 13 ନମ୍ବର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ତାଙ୍କ ସହଯୋଗ ରାଶି ପ୍ରଦାନ କରିଥିଲେ। ତା ସହିତ ବିଶେଷ ଆକର୍ଷଣ ରହିଥିଲା ପଣା ବଣ୍ଟନ, ବେଲପଣାରେ ପ୍ରସ୍ତୁତ କରି ସମସ୍ତଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା ଏ କାର୍ଯ୍ୟକ୍ରମ ଆଉ ସଫଳ ହୋଇଥିଲା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କିପରି ଭାବରେ ଆହୁରି ସୁସଂଗଠିତ ହୋଇପାରିବ, ସୁନ୍ଦର ହୋଇପାରିବ, ସେ ଦିଗରେ ଆହୁରି ପ୍ରୟାସ କରାଯିବ ବୋଲି ଅତିଥିମାନେ କହିବା ସହିତ କାଳିଆ ବାବୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ରୂପାୟନ କରାଯିବ ସେ ଚେଷ୍ଟା କରିବେ। ଆପଣମାନେ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ, ଆମ କାର୍ଯ୍ୟକ୍ରମ ସହବନ୍ଧିତ ହୋଇ ଆମକୁ ସମସ୍ତେ ଶୁଭେଚ୍ଛା ଜଣାଇଥିବାରୁ ବା ଆମ କାର୍ଯ୍ୟକ୍ରମ ସଫଳ କରିଥିବାରୁ ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସ୍ଥାନୀୟ ଭାଇ ଭଉଣୀମାନଙ୍କୁ ତଥା ଆମର ମୁଖ୍ୟ ଅତିଥି ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ସମସ୍ତ ଚଲାପଥ କୁସୁମିତ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।